ଦେଶରେ ହାଟ୍ରିକ୍ କରିବ ମୋଦି ମ୍ୟାଜିକ୍। ଆସିଲା ଏକ୍ଜିଟ୍ ପୋଲ୍ ତଥ୍ୟ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଏନ୍ଡିଏକୁ 362ରୁ 392 ଆସନ ମିଳିବା ଆକଳନ। ଇଣ୍ଡି ମେଣ୍ଟକୁ ମିଳିବ 109ରୁ 139 ଆସନ। ଓଡ଼ିଶା ଲୋକସଭା କ୍ଷେତ୍ରରେ ବିଜେପି ଜିତୁଛି ଅଧିକ ଆସନ। ସପ୍ତମ ପର୍ଯ୍ୟାୟ ଭୋଟ ସହିତ ଲୋକସଭା ନିର୍ବାଚନ 2024 ପାଇଁ ମତଦାନ ପ୍ରକ୍ରିୟା ସମାପ୍ତ। 57 ଲୋକସଭା ଆସନରେ 904 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 59.91% ମତଦାନ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା, ପୋଖରୀରେ ପଡ଼ିଲା ଇଭିଏମ୍। ଶେଷ ପର୍ଯ୍ୟାୟ ଲଢ଼େଇ ପରେ ଏକାଠି ହେଲେ ଇଣ୍ଡିଆ ବ୍ଲକର ନେତା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦିଲ୍ଲୀସ୍ଥିତ ବାସଭବନରେ ମହାମେଳି। ଅତି କମ୍ରେ ମେଣ୍ଟ 295 ସିଟ୍ ହାସଲ କରିବ ବୋଲି ଦୃଢ଼ୋକ୍ତି। ଖଡ଼ଗେ କହିଲେ, ଆମେ ସମସ୍ତେ ଏକାଠି ଅଛୁ, ଆମକୁ ବିଭାଜନ କରିବାକୁ ଉଦ୍ୟମ କର ନାହିଁ। ପୁଣେ ପୋର୍ସ କାର୍ ଦୁର୍ଘଟଣା ମାମଲା, ନାବାଳକ ଅଭିଯୁକ୍ତଙ୍କ ମାଙ୍କୁ ମଧ୍ୟ ପୋଲିସ ଗିରଫ କଲା। ନାବାଳକଙ୍କ ପରୀକ୍ଷା ପାଇଁ ଦିଆଯାଇଥିବା ରକ୍ତ ନମୁନା ବଦଳାଯାଇଥିବା ଅଭିଯୋଗ। ଘଟଣା ପରେ ସ୍ଥାନୀୟ ବିଧାୟକ ସୁନୀଲ ଟିଙ୍ଗରେଙ୍କ ଭୂମିକାକୁ ନେଇ ବି ନୂଆ ବିବାଦ। ଏବଂ ଟି20 ବିଶ୍ୱକପ୍ର ନବମ ସଂସ୍କରଣ ଆରମ୍ଭ ହେବାକୁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଆୟୋଜକ ଆମେରିକା ଏବଂ କାନାଡା ମଧ୍ୟରେ ହେବ ଉଦ୍ଘାଟନୀ ମ୍ୟାଚ୍। ତେଣେ କ୍ରିକେଟର ସବୁ ଫର୍ମାଟ୍ରୁ ଅବସର ଘୋଷଣା କଲେ ଦିନେଶ କାର୍ତ୍ତିକ। ସୋସିଆଲ ମିଡିଆ ପ୍ଲାଟଫର୍ମରେ କୋଚ୍, ଅଧିନାୟକ, ଚୟନକର୍ତ୍ତା ଏବଂ ସାଥୀ ଖେଳାଳିଙ୍କୁ ଜଣାଇଲେ ଧନ୍ୟବାଦ।